ପ୍ରଭା ବେହେରା, 4 ନମ୍ବର ଜିଲ୍ଲା ପରିଷଦ, କୁଜଙ୍ଗ ବ୍ଲକ। ଆଜି ଭୁତୁମୁଣ୍ଡେଇ ପଞ୍ଚାୟତର ପିପଳ ଗ୍ରାମରେ ରଜ ମହୋତ୍ସବର ପ୍ରୋଗ୍ରାମଟି ଆରମ୍ଭର ଦିନଟି ଆଜି ପହିଲି ରଜ। ଆମେ ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ରଜ ପାଳୁ। ହେଲେ ଆଜିର ଏଇ ଯୋଉ ପ୍ରୋଗ୍ରାମଟି ବନବିହାରୀ ସାଂସ୍କୃତିକ ପରିଷଦ ତରଫରୁ ଆୟୋଜିତ କରାଯାଇଥିଲା, ତାର ନାମ ଥିଲା ଭୂମିଷ୍ଠ ପ୍ରଣାମ। ଏଇ ଭୂମିଷ୍ଠ ପ୍ରଣାମରେ ଗୁରୁଜନ ମାନଙ୍କୁ, ବିଶେଷ କରି ବୟୋଜ୍ୟେଷ୍ଠ ଲୋକମାନଙ୍କୁ କିଭଳି ଭାବରେ ଆମେ ଟିକେ ଖୁସି ଦେଇପାରିବା, ସେଥିପାଇଁ ତାଙ୍କର ଗୋଟେ ସୁନ୍ଦର ପ୍ରୟାସ ଥିଲା, ଯୋଉଥିରେ କି ଗ୍ରାମର ଗୁରୁଜନ ମାନଙ୍କୁ, ମା ମାଉସୀ ମାନଙ୍କୁ ଏବଂ ବାପା ମା ଗୁରୁଜନ ମାନଙ୍କୁ, ମା ମାଉସୀ ମାନଙ୍କୁ, ମଉସା ମାଉସୀ ମାନଙ୍କୁ ସୁନ୍ଦର ସହିତ ଆଦର ସହିତ ନିମନ୍ତ୍ରଣ କରାଯାଏ ଏବଂ ସମ୍ବର୍ଦ୍ଧନା, ସୁସମ୍ବର୍ଦ୍ଧନା କରାଯାଏ ଏବଂ ତାଙ୍କର ପଦବନ୍ଦନା କରାଯାଏ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରାଯାଏ ଏବଂ ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ହଉଛି ଏ ସାଂସ୍କୃତିକ ପରିଷଦର ମୂଳ ଲକ୍ଷ୍ୟ। ଆମେ ସମସ୍ତେ ତ ରଜ ପାଳୁ, ପିଲାମାନେ ପାଳନ୍ତି, ଯୁବକମାନେ ପାଳନ୍ତି, କିନ୍ତୁ ଗୁରୁଜନମାନଙ୍କ ପ୍ରତି ଯୋଉ ଭକ୍ତି ଏବଂ ଭଲ ପାଇବା, ଯୋଉ ଶ୍ରଦ୍ଧା ସାଂସ୍କୃତିକ ପରିଷଦର ରହିଛି, ତାହା ହଉଛି ମାନେ ହୃଦୟକୁ ଛୁଇଁଲା ଭଳି କାର୍ଯ୍ୟକ୍ରମଟିଏ ଏବଂ ସମ୍ମାନର କାର୍ଯ୍ୟକ୍ରମଟିଏ।
ସଭାପତି, ବନବିହାରୀ ସାଂସ୍କୃତିକ ପରିଷଦ, ପିପଳ।
କଣ କହିବା ଆଜ୍ଞା, ରଜ ମହୋତ୍ସବ ଆଜି କେମିତି କଣ ପାଳନ କରାଯାଉଛି?
ଆମର ରଜ ମହୋତ୍ସବ 3 ଦିନ ଧରି ପାଳନ ହେବ। 3 ଦିନ ଭିତରେ ପାଳନ ଭିତରେ ଆମର ପ୍ରଥମ ଦିନ ରଖିଛୁ ବୟୋଜ୍ୟେଷ୍ଠ ପାଇଁ ଭୂମିଷ୍ଠ ପ୍ରଣାମ। ସେ ଭୂମିଷ୍ଠ ପ୍ରଣାମ ଆଜି ଆମର ଉଦ୍ଘାଟନ ଅବି ସରିଯାଇଛି ଏବଂ ତାପରେ ଆମର ସନ୍ଧ୍ୟାରେ ଆମର ରହିଛି, ଆମର ଯିଏ ଆମର MLA ବା ମନ୍ତ୍ରୀ ଅଛନ୍ତି ସମ୍ପଦ କୁମାର, ସେ ଆମର ମୁଖ୍ୟ ଅତିଥି ହେବେ ଏବଂ ଆମର ତା ସହିତ ଢୋଲକିଆ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମ। ଆମର 16, 17 ରଖାହେଇଛି, ବହୁତ ଇଭେଣ୍ଟ ରଖାହେଇଛି, 17ଟା ଇଭେଣ୍ଟ। ସେଥିମଧ୍ୟରୁ ମୁଖ୍ୟତଃ ମୁଁ କହିଦେଉଛି, ଆମର ଯେଉଁ ପୋଡ଼ ପିଠା ଆଉ ରହିଲା ମଣ୍ଡା ପିଠା। ତାପରେ ବିଶେଷ କରି ଆମର SHG group ମା ମାନେ ଆମକୁ ଯେଉଁ ସହଯୋଗ ଆଉ ସମର୍ଥନ ଦେଉଛନ୍ତି, ସେମାନଙ୍କର ମୁଖ୍ୟ ଖେଳ ରହିଛି ଗୋଟେ ମ୍ୟୁଜିକ୍ ଚେୟାର। ତାପରେ ସହିତ ଆମର ରଖାହେଇଛି ଘାଣ୍ଟ ତରକାରୀ। ତାପରେ ରଖାହେଇଛି ଆମର ପୁଞ୍ଚି, ପିଲାମାନଙ୍କ ପାଇଁ ରଖାହେଇଛି କୁଇଜ୍ କମ୍ପିଟିସନ୍, ଡ୍ରଇଂ, ଆଉ ରଖାହେଇଛି ରଜ ଉପରେ କୁଇଜ୍ ରଖାହେଇଛି। ଏମିତି ବହୁତ 17ଟା ଇଭେଣ୍ଟ ଆମର ରଖାହେଇଛି। ସେଥିମଧ୍ୟରୁ ଏଇ ସବୁ ରହିବ, ମୁଁ ଆଶା କରୁଛି।
ଆଜିର ମୁଖ୍ୟ ଅତିଥି କିଏ ଥିଲେ?
ଆଜିର ଆମର ମୁଖ୍ୟ ଅତିଥି ଥିଲେ ଆମର ଏଇ ଯୋଉ ଭୂମିଷ୍ଠ ପ୍ରଣାମରେ ଆମର ଏଇ ଜୋନ୍ 4 ନମ୍ବର ଜୋନ୍ର କନକ ପ୍ରଭା ବେହେରା ମହୋଦୟା, ସେ ଆମର ମୁଖ୍ୟ ଅତିଥି ଥିଲେ ଏବଂ ସମ୍ମାନିତ ଥିଲେ ଆମର ସଞ୍ଜୟ କୁମାର ପାଣି ମହୋଦୟ, ଯିଏକି ସେ ଶିଳ୍ପପତି ଏବଂ ଜଣେ ସମାଜସେବୀ। ଆଉ ଆମର ଗାଁର ବହୁତ ବଡ଼ ଭାଇମାନେ ଉପସ୍ଥିତ ଥିଲେ।
କେତେ ବର୍ଷ ହେଲା ଏ ଅନୁଷ୍ଠାନ?
ଅନୁଷ୍ଠାନ 11 ବର୍ଷ ଧରି ଚାଲିଲାଣି। ଆଉ ଯାହା ହଉ, ଆମ ଗାଁର ସମସ୍ତ ଭାଇମାନେ ଏବଂ ଆମର ମୁରବୀମାନେ ମଧ୍ୟ ସମସ୍ତେ ସମର୍ଥନ କରୁଛନ୍ତି ଏବଂ SHG group ମାନେ, ବିଶେଷ କରି SHG group ମାନେ ସେମାନଙ୍କ ସମର୍ଥନରେ ଆଜି 11ତମ ଭଳି ସେମାନଙ୍କର ଭଲ ପାଇବା ଏବଂ ସହଯୋଗ ରହିଥିବାରୁ ଆଜି ଅନୁଷ୍ଠାନ
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।